ତ ଠାକୁରାଣୀ ବର୍ତ୍ତମାନ ଏଇ ମନ୍ଦିରକୁ ଆସିବେ। ଏଇଟା ହେଲା ମାଆଙ୍କ ମନ୍ଦିର।
ହ୍ୟାଲୋ, ହାଇ, ନମସ୍କାର। Welcome to our channel Sushma Odia blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ତ ଭଲରେ ଅଛୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲନ୍ତୁନି। କୁଆଡ଼େ ବାହାରିକି ବସିଛ?
ଯିବା ଆଜି। ପ୍ଲାନ୍ ଅଛି ଟିକେ ରଣପୁର ଯିବା ପାଇଁ।
ତ ଆମେ ବି ଅଲରେଡ଼ି ବାହାରି ଯାଇଛୁ ରେଡ଼ି ହେଇକି। ଗାଡ଼ି ଆସିଲେ ଆମେ ଯିବୁ। ସମସ୍ତେ ରେଡ଼ି ରେଡ଼ି ହେଇଯାଇଛୁ। କାହିଁ ସେ ଇଂଲିଶ ଝାଡ଼ୁଛ, ଓଡ଼ିଆରେ କହୁନ।
I haven't seen that Maninaga temple.
Okay, ହଉ ସାଙ୍ଗମାନେ, ଆମ ସହିତ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବା।
Let's go and visit. ହଉ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ। ବର୍ତ୍ତମାନ ଏବେ ଅଛୁ ଜାଗମରାରେ। ତ ବର୍ତ୍ତମାନ ଆମେ ଜାଗମରାରେ ପହଞ୍ଚିଲୁ। ତ ଏଠି ଆମର CNG ପଡ଼ୁଥିଲା ଗ୍ୟାସ୍ରେ। ଆଉ ମ୍ୟାଡ଼ାମ୍ ଆମର 5ଟା ଖଣ୍ଡେ ଗାଡ଼ିରେ, ମ୍ୟାଡ଼ାମ୍ 5ଟା ଖଣ୍ଡେ ଚରି ସାରିଲେଣି। କ'ଣ କୁରକୁରି ଆଉ ଟୋକା ଏଠି ଚରୁଛି ଅଲଗା ପ୍ରକାର ସାରେ।
ଚରିଲେ ତମେ ଆଉ ଚରିପାର?
ମୋତେ ହିଁ ଦଉନ ଚରିବା ପାଇଁ। ମୁଁ ଯାଇକି ଫାଇନାଲି ଏବେ ଘାସ ଚରିବି ସେ ଭିତରୁ।
ତମର କ'ଣ ହାତ ନାହିଁ?
ବଢ଼ିଆ ରେଷ୍ଟୁରାଣ୍ଟ ହେଇଯିବେ। ଓ ଚାଲ ଚାଲ, କିଏ କ'ଣ ଖାଇବ ଗଲ।
କାହିଁ ଏତେ କଷ୍ଟରେ କାଢୁଥିଲି।
ଆଉ ଏଠି ବସିଛନ୍ତି। ପିଲାଟାକୁ କିଏ ନବ?
ଏ ବିକା।
ଟିକେ ବିକା ହବ ଭାଇନା, ଦେଖିବ, ଏ ପିଲାଟାକୁ ବିକା ହବ। କିଏ ଯଦି ନବ, ତମ ଗାଁ ଗଲେ ଟିକେ ଦେଖିବ, ମାଗଣା ଦିଆହବ। ହେଲା, ଚଲ ଚଲ, ଚଲ ମଝିରେ ବସ।
ପାଗଳ କରିଦେବି।
ପାଗଳ କରିଦେବୁ। ହଉ।
ଭୂତ ଠିଆ ହେଇଛି। ସେଟା ଟିକେ ଭିତରକୁ କରୁନ।
ଏଟାକୁ?
ହଁ।
ହେଇଗଲା। ଏଇଟା ହଉଛି ମୁଁ ନର୍ମାଲ, ଜାଣି ଶୁଣିକି ଏନ୍ତା କରିଦେଲି। ଏଇଟା ହଉଛି କୁନ୍ଥେଇକି ଏଇଟା ଫୁଲା ହେଇଛି।
ଆଚ୍ଛା।
ସ୍ଲିମ୍।
ଓହୋ। ତମର ମୁନ୍ ଦେଖାଯାଉଛି।
ଏଠି ଭୂତ ରହୁଛି। ଚାଲନ୍ତୁ, ଏବେ ଭୂତ ଗାଡ଼ିକୁ ଯିବା। Bye bye.
ମାଙ୍କୁ ଦର୍ଶନ କରିବାକୁ ଆସୁଛୁ। ମା ଗାଧେଇ ଯାଇଛନ୍ତି, ପୋଖରୀକୁ ଯିବେ।
ମାଙ୍କର ପୂଜା ଏବେ ହବ।
ଠାକୁରାଣୀଙ୍କୁ ଦେଖେଇବି।
ଦେଖେଇବି।
ସେଇଠି ଗଲେ ମୁଁ ଦେଖେଇବି ମା କେମିତି, ଠାକୁରାଣୀ କେମିତି ଗାଧଉଛନ୍ତି ଦେଖେଇବି। ଫଟୋ କୋଉଠି ଧରୁଛନ୍ତି?
ମା ବାହାରି ଯାଇଛନ୍ତି। ମା ବାହାରିକି ବର୍ତ୍ତମାନ ଗାଁ ବୁଲିବେ। ଜୟ ମା। ଇଆଡ଼କୁ ଆ। ଠାକୁର ଅଛନ୍ତି।
ଆମେ ଯିବାନି।
ତ ଠାକୁରାଣୀ ବର୍ତ୍ତମାନ ଏଇ ମନ୍ଦିରକୁ ଆସିବେ। ଏଇଟା ହେଲା ମାଆଙ୍କ ମନ୍ଦିର।
ଏବେ ସିଏ ମାଙ୍କୁ ଆଣୁଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରାଣୀଙ୍କୁ ଦର୍ଶନ କରିକି ବର୍ତ୍ତମାନ ଏବେ ଫେରୁଛୁ ଘରକୁ। ଟାଇମ୍ ଆସିକି ହେଲାଣି କେତେ ଦେଖ, ମାନେ 2ଟା ପରେ ହେଲାଣି। ଓକେ, ତ ବର୍ତ୍ତମାନ ଏବେ ଖୋର୍ଦ୍ଧା ପାଖାପାଖି ହେଇଛୁ। କେତେବେଳେ ଘରେ ପହଞ୍ଚୁଛୁ, ଯାଇକି ଗଲା ପରେ ଦେଖାଉଛି। ଆସ। ତ ରାତି ହେଲାଣି ଆସିକି ପାଖାପାଖି 2ଟା ପରେ, 2:30 ଖଣ୍ଡେ। ଆଉ ଏବେ ଗୋଟେ ଢାବାରେ ବସି ପଡ଼ୁଛି ଖାଇବା ପାଇଁ। ତ ଦେଖାଯାଉ କେତେଟା ରାତିରେ ଆମେ ଘରେ ପହଞ୍ଚୁଛୁ। ରାତି କେତେଟା ହେଲାଣି ଦେଖାଉଛି, 2:43, 2:43। ତ ଢାବା ତ ନିହାତି ଖୋଲିଥିବ। ସମସ୍ତେ ୱେଟ୍ କରୁଛୁ। କ'ଣ ଭୋକ ହେଉଛି? ବୋପା ମା, ସାର୍ ଭୋକ ହେଉଛି? ଆଚ୍ଛା, ହଉ ହଉ, ଆଜ୍ଞା ଆଜ୍ଞା, ଓକେ ସାର୍। ହଁ, ମିକ୍ସ। ହଁ, ହଉ ହଉ, ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ହଉ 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 ହଉ। ହେଲାଣି? କ'ଣ ହେଲାଣି? ଥଣ୍ଡା କ୍ୟାସି। ଆଚ୍ଛା, ଥଣ୍ଡା ହେଲାଣି, କ୍ୟାସେ ହେଲାଣି। ଆଉ ଚୁପଚାପ ଚୁପଚାପ ବସ, ମୋଡ଼ି ମାଡ଼ିବନି। ହଁ, ଆଉ ତ ସାର୍ଙ୍କର ପଳେଇ ଆସିଲା ଚିକେନ୍ ତରକାରୀକୁ ରୋଟି। ଆମର ଆସିବ ବର୍ତ୍ତମାନ ଅଣ୍ଡା ତଡ଼କାକୁ ରୋଟି। ଆଉ ହାଉଲେ ମୋଡ଼ି ପକଉଛ। ତ ଫାଇନାଲି ଆମର ପଳେଇ ଆସିଛି ଗରମ ଗରମ ରୁଟି ସାଙ୍ଗକୁ ଗରମ ଗରମ ଅଣ୍ଡା ତଡ଼କା। ଏପଟେ ବି ରୁଟିକୁ ଅଣ୍ଡା ତଡ଼କା ଅଲରେଡ଼ି ମ୍ୟାଡ଼ାମ୍ ଚଲେଇଲେଣି, ଏଇଟା ମୁଁ ଏଇଠି ଚଲାଉଛି। ଦେଖିବା, ରାତିରେ ଖାଇବାର ମଜାଟା ତ ଆଗରୁ ଅଛି, ଆଉ ଏବେ ଟିକେ କେମିତି ଟେଷ୍ଟଟା ଲାଗୁଛି ଟିକେ ଖାଇଲେ ହିଁ ଜାଣିବା।
ଆଉ ଖାଲି ଗୋଟେ ଜିନିଷ, ଲୁଣ ଟିକେ, ଲଙ୍କା ଟିକେ, ଏତିକି ହେଲେ ହେଇଗଲା। ପକେଇଦିଅ। ଭଲ ସାଇଜିଆ ଲଙ୍କା, ସାଇଜିଆ ଲଙ୍କା ଗୋଟେ, ପତଳା କଞ୍ଚା, ତାଜା ଲଙ୍କା ଗୋଟେ ପକା। ହଁ, ସେଇ ଗୋଟିଏ ବାସ୍। Thank you.
ଏବେ ଟାଇମ୍ ହେଇଗଲାଣି 3:40 ଆଉ ଆମେ ଆସି ଘରେ ପହଞ୍ଚି ଯାଇଛୁ। ପୁଅ ବି ତାର ଶୋଇପଡ଼ିଲାଣି ଆଉ ଆମେ ବି ସବୁ ଫ୍ରେଶ୍ ହେଇକି ରେଡ଼ି ହେଇକି ପଳେଇ ଆସିଲୁ। ଟିକେ ରେଷ୍ଟ ନେବୁ, ଶୋଇବୁ, ପୁଣି ସକାଳୁ ଉଠିବାକୁ ପଡ଼ିବ। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ତ ଦେଖିଲେ ମାଆଙ୍କ ଯାତ୍ରାଟା ଆଶ୍ୱିନ ମାସର ଲାଷ୍ଟ ମଙ୍ଗଳବାରର ଯାତ୍ରା ଏଇଟା ଥିଲା। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମାଆଙ୍କର ମହିମା ତ ବହୁତ କିଛି ଅଛି, ଆଉ ଯେଉଁମାନେ ଜାଣିଥିବେ କି ଯେଉଁମାନେ ମାନୁଥିବେ ସେମାନେ ହିଁ ଜାଣିଥିବେ। ଆଉ ବେଶୀ କିଛି କହିବିନି, ମୁଁ ଯାଉଛୁ ଆମେ ସାଙ୍ଗମାନେ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। କାଲି ପୁଣି ଦେଖା ହେବା ଗୋଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ସାଙ୍ଗମାନେ ରହୁଛି, tata, bye and love you. Like, share, subscribe କରି ଜମା ବି ଭୁଲିବେନି। ଆମ ପାଇଁ ନହେଲେ ମାଆଙ୍କ ପାଇଁ ବି ଗୋଟେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଠିକ୍ ଅଛି? ରହୁଛି ସାଙ୍ଗମାନେ, tata, bye and love you.